ପରା ପର ଘରକୁ। ଭାଉଜ, ମୋ ଭାଇମାନେ ତମକୁ ଡାକିଲେ ତମ ସ୍ନେହ ମମତା ପଣତ କାନିରେ ସେମାନଙ୍କୁ ତମେ ବାନ୍ଧି ରଖିଥିବ। ହେ ଭାଉଜ, ମୋ ସାନ ଭାଇଟା ଭାରି ଭୋକ ବିକଳିଆ, ତାକୁ ଗାଧେଇ ଆସୁ ଆସୁ ଖାଇବାକୁ ଦେଇଦବ। ସେମାନଙ୍କୁ ତମେ କେବେ ବି ପର କରିବନି। ସେମାନେ ଯେମିତି ଅନୁଭବ କରିବେ ତାଙ୍କ ଭଉଣୀ ରାଣୀ ତାଙ୍କ ପାଖେ ପାଖେ ଅଛି, ପାଖେ ପାଖେ।
ଭାଇ, ଭାଇ, ରାଣୀ ବାଲୁଆ ପାଣି ଗାଧୋଇ ସାରିଲାଣି?
ଆରେ, ସେ କାମ ଆଉ ବାକି ନାହିଁ, କେବଳ ବଉଳ ପାଟ ପିନ୍ଧିବା ବାକି ଅଛି। ଆମେ ଯୋଉ ବଉଳ ପାଟଟା ଆଣିଥିଲେ ସେଇଟା ତ ଭାଉଜର ପସନ୍ଦ ହେଲାନି, ତେଣୁ ତୋ ସାଙ୍ଗ ସୁରଜ ଯାଇଛି, ତାକୁ ଚେଞ୍ଜ କରି ନେଇ ଆସିବ। ହୁଏତ ବର୍ତ୍ତମାନ ସେ ଫେରିପାରେ।
ପହଞ୍ଚି ଯିବି ନୁହେଁ, ପହଞ୍ଚି ସାରିଛି। ଗାଁ ମୁଣ୍ଡ ବରଯାତ୍ରୀ ଭିଡ଼ ଦେଖି ପଛପଟ ରାସ୍ତା ଦେଇ ଆସିବାକୁ ବାଧ୍ୟ ହେଲି। ଭାଉଜ, ରାଣୀକୁ ବଉଳ ପାଟ ପିନ୍ଧାଇ ଦିଅ।
ବଉଳ ପାଟର ଆଉ ଆବଶ୍ୟକ ନାହିଁ ସୁରଜ।
ମାନେ?
ଏମିତି କଣ କହୁଛ?
ଆରେ, ବରଯାତ୍ରୀ କେତେ ବାଟ ହେଲେଣି?
ବରଯାତ୍ରୀ ଆଉ ଆସିବେନି।
ଆସିବେନି? କିନ୍ତୁ କାହିଁକି ଆସିବେନି?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଫେରାଇ ଦେଇଛନ୍ତି।
ଏସବୁ ବର୍ତ୍ତମାନ କଣ ହବ ସବୁ? ଏ ରାତି ପାହିଲେ ରାଣୀଟା ଆମର ମଙ୍ଗୁଳା ହେଇଯିବ।
ମୁଁ ସେଇ କଥା ଭାବୁଥିଲି ଭାଉଜ, ଏ ଅସମୟରେ ବର ମିଳିବେ କୋଉଠୁ?
ମିଳିଯାଇଛି ସବୁ।
ମିଳିଯାଇଛି? କୋଉଠି ଶାନ୍ତନୁ? ଯେତେ କଷ୍ଟ ହେଲେ ବି ରାତି ପାହିବା ପୂର୍ବରୁ ଆମେ ତାକୁ ନେଇ ଆସିବା।
କହ ଶାନ୍ତନୁ, ଆରେ ସେ ବରର ଠିକଣା କୋଉଠି?
ସେ ବରର ଠିକଣା ହଉଛି ତୁ।
ମାନେ?
ସୁରଜ, ତମେ ମୋ ରାଣୀକୁ ବିବାହ କର ସୁରଜ।
ନା, ଏ କେବେ ସମ୍ଭବ ନୁହେଁ। ଯାହାକୁ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ଆଜି ବେଦୀରେ ବସି ବିବାହ କରିବି କେମିତି? ପାରିବିନି।
ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳାଇ ଦେଇଥାଏ ସୁରଜ। ଆଜି ଯେମିତି ତୋତେ ବାଧ୍ୟ କରୁଛି।
କିନ୍ତୁ ଶାନ୍ତନୁ ଠିକ କହିଛି ସୁରଜ, ତୁ ବେଦିକି ଯିବାକୁ ରାଜି ହୋଇଯା।
ସୋମେଶ, ତୁ ଏ କଥା କହିପାରୁଛୁ? ଆରେ ଘରେ ମୋର ଡାଡି ଅଛନ୍ତି, ତାକୁ ନ ଜଣେଇ ଏମିତି ମ୍ୟାରେଜ କରିବାଟା କେତେ ଇନଡିସେଣ୍ଟ ଚିନ୍ତା କରିପାରୁଛୁ?
ଚିନ୍ତା କରିବାର ସମୟ ଏବେ ସୁରଜ। ମଉସାଙ୍କୁ ମୁଁ ବୁଝେଇଦେବି। ରାତି ପାହିଲେ ଭଉଣୀ ମଙ୍ଗୁଳା ହେଇଯିବ। ବିବାହ ଅବଧି ହୋମନିଆ ବ୍ରାହ୍ମଣର ମନ୍ତ୍ରପାଠ ତାପରେ ସାତ ସପନ ହୋଇଯିବ। କହ ସୁରଜ, ତୁ କଣ ଚାହୁଁ? ରାଣୀ ସାରା ଜୀବନ ଅବିହାରୀ ରହିଯାଉ?
ଲୋକ ନିନ୍ଦା ସହି ନପାରି, ଏ ଲୋକମାନଙ୍କ ନିନ୍ଦା ସହି ନପାରି ମୋ ରାଣୀଟା ଆତ୍ମହତ୍ୟା କରିଦବ।
ନା,
ତମେ ରାଜି ହେଇଯା ସୁରଜ, ତମେ ରାଜି ହେଇଯା। ତୋରି ହଁ ନାଇଁ ଉପରେ ମୋ ଭଉଣୀର ଜୀବନ ମରଣ ନିର୍ଭର କରୁଛି।
ତୁ ରାଜି ହେଇଯା ସୁରଜ।
ତମେ ରାଜି ହେଇଯା ସୁରଜ, ତୁ ରାଜି ହେଇଯା ସୁରଜ।
ସୁରଜ, ତମେ ରାଜି ହେଇଯାଅ। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି।
ଏଇମାନଙ୍କ ମୁହଁକୁ ଭଲ ଭାବେ ଦେଖ। ଏ ହଉଛନ୍ତି ଲକ୍ଷ୍ମୀ ଭାଉଜ, ଯାହାଙ୍କ ହାତ ପରସା ଖାଇବାକୁ ଆମେ ନିତି ଦୌଡ଼ି ଆସୁଥିଲେ। ଆଉ ଏ ହଉଛନ୍ତି ବିବେକ ଭାଇ। ମୁହଁରେ ତାଙ୍କ କେତେ ହତାଶର ଚିହ୍ନ, ସତେ ଯେମିତି ଜୀବନର ସବୁ କିଛି ହରେଇ ଦେଇଛନ୍ତି। ଆଉ ଏ ହଉଛି ଆମ ବନ୍ଧୁ, ସଖା, ମନ ପ୍ରାଣ ସବୁ କିଛି। କହ ସୁରଜ, ତୁ ଏମାନଙ୍କୁ ନିରାଶ କରିବୁ।
କିନ୍ତୁ
କିନ୍ତୁର ପ୍ରଶ୍ନ ମନରେ ରଖନା ସୁରଜ। ତୁ ତ ମୋ କଥା ଜାଣୁ, ବିବାହ କରିବାର ସକ୍ଷମତା ଯଦି ମୋ ପାଖରେ ଥାନ୍ତା, ମୁଁ ତତେ କେବେ ବାଧ୍ୟ କରନ୍ତିନି। ମୁଁ ତ ହାତ ଧରୁଛି ରେ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ରାଣୀକୁ ବିବାହ କର।
ଠିକ ଅଛି, ତମ ସମସ୍ତଙ୍କ ଯଦି ସେ ଗୋଟିଏ ଇଚ୍ଛା, ତାହେଲେ ରାଣୀକୁ ବିବାହ କରିବାକୁ ମୁଁ ରାଜି। ଆରେ ଲକ୍ଷ୍ମୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ରାଣୀକୁ ମଙ୍ଗୁଳା ପାଟ ପିନ୍ଧେଇ ଦିଅ, ମଙ୍ଗଳ ହାଣ୍ଡି ସଜେଇ ଦିଅ, ଯାଅ। ସୋମୁ, ଶାନ୍ତନୁ, ଆରେ ତମେ ସୁରଜକୁ ନେଇ ବେଦୀକୁ ଯାଅ।
ସୁରଜ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ମଙ୍ଗଳ
ସୁଖ ଆସିଥିଲା।